ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ସ୍ୱସ୍ତିକୁ ଦେଖନ୍ତୁ, ସବୁବେଳେ 7ଟା ବେଳୁ ରେଡ଼ି ହେଇକି ସେ ବସୁଛି। ତ ଏବେ ହେଇଛି 7:20 ଆଉ ସେ ରେଡ଼ି ହେଇସାରିଲାଣି। ସେ କିନ୍ତୁ ଘରୁ ବାହାରୁଛି 7:45ରେ। ରେଡ଼ି ହେଇକି କ'ଣ ଦେଖୁଛି, ପରିବା ବାଲା ଆସିଛି ପରିବା ବିକିବା ପାଇଁ। ତ ଏବେ ଚାଲିଲୁ। ତ ଇଏ ଆମର ନୂଆ ମେଡ଼୍, ତ ଆଜି ଆସିଲେ। ତ ମାଉସୀ ତ ନାହାନ୍ତି, ଗାଁକୁ ଗଲେ, ତ ସେଥିପାଇଁ ଇଏ ଝିଅକୁ, ମାନେ ଝିଅ ନୁହଁ ସ୍ତ୍ରୀ ଲୋକ, ତାଙ୍କୁ ଠିକ୍ କରିଦେଇଛନ୍ତି। ତ ଏବେ ଚାଲିଲୁ ଆମେ ସ୍ୱସ୍ତିକୁ ସ୍କୁଲରେ ଛାଡ଼ି ଦେଇ ଆସିବୁ। ତ ଏଇଠି ଗୋଟେ କ'ଣ ବନ୍ଧା ହେଉଛି, କ'ଣ ହେବ ଗୋଟେ ଫଙ୍କସନ୍ ତ୍ରିନାଥ ମେଳା କ'ଣ ଗୋଟେ କରିବେ। ତ ଦେଖନ୍ତୁ ଆକାଶକୁ କେତେ ଜୋରେ ବର୍ଷା ଉଠେଇଛି। ତାପରେ ସ୍ୱସ୍ତିକୁ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ। ଦେଖନ୍ତୁ ପୁରା ଆକାଶକୁ ପୁରା କଳାହାଣ୍ଡିଆ ମେଘ। ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ। ଦେଖନ୍ତୁ ଖରା କେତେ ଜୋରେ ହେଉଛି, ମାନେ ବର୍ଷା ଖରାରେ କିଛି ଠିକ୍ ଠିକଣା ନାହିଁ। ତ ଏଠି ଟିକେ ଜହ୍ନି ହେଇଥିଲା, ଜହ୍ନି ଟିକେ ତୋଳିଦେଲି, କାହିଁକିନା ଜହ୍ନି ଗୁଡ଼ାକ ରହିଯାଉଛି, ଜଣାପଡ଼ୁନି, ସେଥିପାଇଁ ଜହ୍ନି ତୋଳିଦେଲି। ତ ଏଇଠି ତ ବାବା ଗ୍ରାମାସିନି ପକେଇଥିଲେ, ପିମ୍ପୁଡ଼ି ଗୁଡ଼ା ବହୁତ ହେଉଥିଲା ବୋଲି। ତ ଏବେ ଫୁଲ ହେଇଛି, ଦେଖାଯାଉ ଏଥିରେ କ'ଣ ହେଉଛି ନା ନାହିଁ। ତ ଗେଣ୍ଡୁ ଗଛରେ ଗୋଟେ ଗଛରେ ଫୁଲ ଏଇଟା ଫୁଟିଛି। ଆକ୍ଚୁଆଲି ମୁଁ ନେଇଯାଉଛି, କାହିଁକିନା ଇଏ ଜଣାପଡ଼ୁନି, ଯେହେତୁ ରହିକିରି ବୁଢ଼ା ହେଇକି ନଷ୍ଟ ହେଇଯିବ ନା, ସେଥିପାଇଁ। ତାପରେ ମମିକି କଲ୍ କଲି। ମମି ତାର କ'ଣ କରୁଥିଲା କିଚେନରେ, ଚୁଡ଼ା କ'ଣ ଭାଜିଥିଲା ନାନୀ ପାଇଁ। ସିଏ ବି ଗଲା ଚୁଡ଼ା ଖାଇବ ବୋଲି, ଚୁଡ଼ା ଭଜା ଚା ବସେଇକିରି। ତ ମମି ଏବେ ଭାରି ବ୍ୟସ୍ତ, ନାନୀ ଆସିଛନ୍ତି ତ ଏପଟ ସେପଟ କାମରେ ବହୁତ ବ୍ୟସ୍ତ। ଏମିତି ଅଳ୍ପ ସମୟ ତା ସହିତ କଥା ହେଲି, ତାପରେ ସେ ତାର ଗଲା, ମୁଁ ବି ତାପରେ ଫୋନ୍ ରଖିଦେଲି। ସେ ଲୁଗାପଟା ଶୁଖେଇଥିଲା ତ ମୁଁ କହିଲି ଯାଇ ନେଇ ଆସେ, ତ ସେଥିପାଇଁ ପଳେଇଲା। ମୁଁ ସବୁ ଲୁଗାପଟା ଆଣିକି ଥୋଇଥିଲି, ତାକୁ ଭାଙ୍ଗିଦେଲି। ଏ ଗୋଟେ ପିଲା ଦେଖନ୍ତୁ, ତାର ଗୋଟେ ଦିନରେ କେତେ ହଳ ଡ୍ରେସ୍। ତାରି ଏକୁଟିଆ 10ଟା କି ମାନେ ପ୍ୟାଣ୍ଟ ସାର୍ଟ ହେଇକି 10-12ଟା। ତାପରେ ଏବେ ଚାଲିଲି ସ୍ୱସ୍ତିକୁ ଆଣିବା ପାଇଁ। ଆଜି ଆମର ସବୁ ଯାକ ବି ମାନେ ଡ୍ରେସ୍ ଶୁଖା ହେଇଥିଲା, ଏଠି ପୁଣି ଓଦା ହେଇଗଲା ଆହୁରି, ବର୍ଷା ପକାଉଥିଲା। ମାନେ ଖରା ଏଡ଼େ ଜୋରେ ହେଉଛି, କିନ୍ତୁ ତଥାପି ବର୍ଷା ଉଠେଇଛି। ତ ସେଥିପାଇଁ ମୁଁ ରେନକୋଟ୍ ନେଇକି ଯିବି, କାରଣ ମୋତେ ବିଲକୁଲ ଭରସା ନାହିଁ ଇଏ ବର୍ଷା ଉପରେ। ତ ସେଥିପାଇଁ ମୁଁ ରେନକୋଟ୍ଟା ସାଙ୍ଗରେ ନେଇକି ଯିବି, କେତେବେଳେ ବି ବର୍ଷା ପକାଇ ଦେଉଛି। ସେଇଥିରେ ପୁଣି ମାନେ ହଜବେଣ୍ଡ କହୁଛନ୍ତି କି ତାକୁ ପିନ୍ଧେଇ ଦେବୁ ସେଇଠି, ମାନେ ଏତେ ଖରାରେ ସେ ପିନ୍ଧିବ? ମୋତେ କହୁଛନ୍ତି ତାକୁ ବର୍ଷା ମାନେ ହଉ କି ନ ହଉ ତାକୁ ପିନ୍ଧେଇକି ଆଣିବୁ, କାଳେ ବାଟରେ ବର୍ଷା ପକାଇବ। ଆମ ଘର ତ ବହୁତ ଦୂର ନା। ତ ଏଇଠି ମୁଁ ଖାଉଛି ଭାତ, ଡାଲମା, ମୋର ଆମ୍ବୁଲ ପାଗ ଆଉ ପାମ୍ପଡ଼। ଏଇଟା ହେଉଛି ମୋର ଗୁରୁବାର କିମ୍ବା ସଂକ୍ରାନ୍ତି ଏଇସବୁର ଖାଇବା।
ମୋତେ ଭଜା ତରକାରୀ ଏତେ ଭଲ ଲାଗେ ନା, ତ ସେଥିପାଇଁ ମୁଁ ଅରୁଆ ଭାତ, ଡାଲମା ଆଉ ଆମ୍ବୁଲ ପାଗ, ତା ସହିତ ପାମ୍ପଡ଼। ଆଉ ମୁଁ ମାନେ ଡାଲମାରୁ ବେଶୀ ଆଳୁ ହିଁ ଖାଏ, ମୋତେ ଆଉ ଏତେ ପରିବା କିଛି ପସନ୍ଦ ନୁହେଁ। ତ ତାପରେ ଖରାବେଳ ସାରା ବସିକି ଟିକେ ମୋ ଲଡ଼ୁ ଗୋପାଳଙ୍କର ଭିଡ଼ିଓ ସୁଟ୍ କଲି, କାହିଁକିନା ମୁଁ କିଛି ଫଟୋ ସୁଟ୍ କରିନଥିଲି। ତ କାଲି ସ୍ୱସ୍ତିକର କରିଥିଲି, ଆଜି ସେଥିପାଇଁ ଲଡ଼ୁ ଗୋପାଳଙ୍କର କଲି। ତ ଆକ୍ଚୁଆଲି ମୋତେ ଫଟୋ ସୁଟ୍ କରିବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ସବୁବେଳେ ଯେକୌଣସି ଅକେଜନ୍ ହେଲା ମାନେ ମୁଁ କରେ, ତ ମୋତେ ବହୁତ ପସନ୍ଦ। ତ ସେଥିପାଇଁ ଏଇଠି ମୋର ଲଡ଼ୁ ଗୋପାଳଙ୍କର କିଛି ଏଇ ଡ୍ରେସ୍ ମୁଁ ଆର ବର୍ଷ ତିଆରି କରିଥିଲି, ନିଜେ କରିଥିଲି। ସେତେବେଳେ ତ ମୁଁ ଜାଣି ବି ନଥିଲି। ମୁଁ ଫାର୍ଷ୍ଟ ମାନେ ଆର ବର୍ଷ ହିଁ ଫାର୍ଷ୍ଟ ମୋର ଫାର୍ଷ୍ଟ ଜନ୍ମାଷ୍ଟମୀ ଥିଲା, ତ ଏଇ ଜନ୍ମାଷ୍ଟମୀ ମୋର ସେକେଣ୍ଡ। ତ ମୁଁ ଆଗରୁ ଜନ୍ମାଷ୍ଟମୀ ତ କରୁନଥିଲି। ତ ଏଇଠି ଏଇ ମୂର୍ତ୍ତି ଯେଉଁ କୁନିଟା ଅଛି, ସେଇଟା ଆମର ଜଣେ ଆଣ୍ଟି ଦେଇଥିଲେ ମାମାକୁ, କିନ୍ତୁ ମାମା ଠାକୁର ଘରେ ପୂଜା କରନ୍ତିନି। ମାମା ଯେହେତୁ ମାନନ୍ତି, ତ ମାମା କୁହନ୍ତି ନାଇଁ, ଲଡ଼ୁ ଗୋପାଳଙ୍କର ପୂଜା ଅଲଗା ପ୍ରକାର, ତାଙ୍କୁ ଭୋଗ ଲଗେଇବା, ଇଏ ଲଗେଇବା, ତ ଏତେ ନୀତି ନିୟମ ଆମେ କରିପାରିବାନି ଯଦି ଠାକୁର ଘରେ କାହିଁ ରଖିବା। ତ ସେଥିପାଇଁ ଆମର ଠାକୁର ଘରେ ରହିନାହାନ୍ତି ଠାକୁର, ଏମିତି ବାହାରେ ବାସ୍ ଏମିତି ଶୋ କେସ୍ରେ ରଖା ହେଇଥିଲା। ତାପରେ ପଳେଇ ଆସିଲୁ ଟିକେ ଛାତ ଉପରକୁ। ସ୍ୱସ୍ତିକ ବି ପଳେଇ ଆସିଛି। ତ ଏଇଠି କ'ଣ ସେ କହୁଛି ଜେଜେଙ୍କୁ ତାର। ତ ସିଏ ଆସିଲା ମାନେ ଖାଲି କେମିତି ଗୋଡ଼ି ପଡ଼ିଥିବ, କେଉଁଠି କ'ଣ ଇଏ ପଡ଼ିଥିବ, ସେଇଟା ହିଁ ଉଠେଇବ। ତ ସେଇଥିପାଇଁ ଆମେ ଛାତ ଉପରକୁ ଆଣୁନା। ଦେଖ, ଖାଲି ତଳୁ ମାନେ ହାତ ମାରିବ, ତଳେ କ'ଣ ପଡ଼ିଥିବ ତାକୁ ଉଠେଇବ, ଏସବୁ କରେ ବୋଲି ଆମେ ସେଥିପାଇଁ ତାକୁ ଆଣୁନା ଛାତ ଉପରକୁ। ହଳଦୀ ଫୁଲ ଦେଖନ୍ତୁ, ଏଇ ଗୋଟିଏ ଗଛରେ ହିଁ ଫୁଟିଛି। ଆମର ତ ବହୁତ ସାରା ହଳଦୀ ଗଛ ସେପଟେ, କାହିଁ କେଉଁଥିରେ ବି ଫୁଟିନି, କିନ୍ତୁ ଏଇ ଗୋଟେ ଗଛରେ ହଳଦୀ ଗଛରେ ଫୁଟିଛି। ବାବା ଆକ୍ଚୁଆଲି ଏଇ ଫୁଲଟା ଛାଡ଼ିଥିଲେ ଦେଖିବା ପାଇଁ କି କାଲିକି ରହୁଛି ନା ନାହିଁ। ଦେଖିବା କାଲିକି ରହୁଛି କି ନାହିଁ। ବାବା ସେଥିପାଇଁ ଫୁଲଟା ଛାଡ଼ିଛନ୍ତି। ଆଉ ଏ ତ ଗେଣ୍ଡୁ ଫୁଲ ଏବେ ଫୁଟୁଛି ଗୋଟେ ଗୋଟେ, ମାନେ ଛୋଟ କୁନି ଗେଣ୍ଡୁ। ଏଇଟା ଭିତରେ ରହିଥିଲା ଗଛଟା, ତ ବାହାରକୁ ଏବେ କାଢ଼ି ଆଣିଛୁ। ତାପରେ ଏଇଟା ଦେଖନ୍ତୁ, ଦୁଇ ତିନିଟା ପେନ୍ଥା ହେଇଗଲାଣି, ମାନେ ଗୋଟେ ପେନ୍ଥାରୁ ଆଗରୁ ଫୁଟୁଥିଲା ଦେଖିଥିବେ, ଏଇଟା ଦୁଇ ତିନିଟା ମାନେ ପେନ୍ଥା ହେଇଗଲାଣି, ତ ଫୁଟୁଛି, ବହୁତ ବଢ଼ିଆ ଲାଗୁଛି ବି ଏଇଟା। କିନ୍ତୁ ମାନେ ହ୍ୱାଇଟ୍କୁ ତା ସାଙ୍ଗକୁ ମାନେ ଟିକେ ହାର୍ଡ଼ ହାର୍ଡ଼ ଅଛି, ତ ବଢ଼ିଆ ଲାଗୁଛି ଏଇଟା ଦେଖିବାକୁ ବି ସୁନ୍ଦର ଆଉ ବହୁତ ଫ୍ରେଶ୍ ବି ରହୁଛି। ତ ଦେଖନ୍ତୁ ଆକାଶଟା କେମିତି ଦେଖାଯାଉଛି, ତା ସାଙ୍ଗକୁ ଏଇ ଫୁଲ ଗଛ ହେଲା ବେଳକୁ ମାନେ ବଢ଼ିଆ ଲାଗୁଛି। କିନ୍ତୁ ଫଟୋଗ୍ରାଫି କରିଲା ବେଳକୁ ମୋର ଏପଟେ ଆକ୍ଚୁଆଲି ମେମୋରି ନାହିଁ। ମୁଁ ଏତେ ଫଟୋ ଉଠେଇକି ମୋର 20,800 ସମଥିଙ୍ଗ ମାନେ ଫଟୋ ଭିଡ଼ିଓ ମିଶିକି। ଆଉ ଯେଉଁଟା ମୁଁ ଫଟୋ ଯେବେ ବି ଭାବୁଛି ମାନେ ଏଇଟା ଡିଲିଟ୍ କରିବି, ସବୁ ମୋତେ ନେସେସରି ଲାଗୁଛି, ସବୁ ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛନ୍ତି। ସେଥିପାଇଁ କାହାକୁ ବି ମୋ ହାତ ଯାଉନି ଡିଲିଟ୍ କରିବା ପାଇଁ। ମାନେ ଗୋଟାରେ ଯଦି 50ଟା ବି ଫଟୋ ଅଛି, ତା ଭିତରେ ବି ଗୋଟେ ଡିଲିଟ୍ କରିବାକୁ ଇଚ୍ଛା ହେଉନି, କାରଣ ମୁଁ ସବୁ ଆଙ୍ଗେଲରୁ ଫଟୋ ନିଏ, ମୋତେ ଫଟୋ ବେଷ୍ଟ ଲାଗିବା ଦରକାର। ବହୁତ ସାରା ଗୋଟେ ମାନେ ଖାଇବା କିଛି ଗୋଟେ ଡିଶ୍ ବନେଇବି ନା, ମିନିମମ୍ 50-60ଟା ଫଟୋ ଉଠେଇବି, ଆଉ ସବୁ ଯାକ ଡିଫରେଣ୍ଟ ଡିଫରେଣ୍ଟ, ମାନେ ସବୁ ଏଇ ଆଙ୍ଗେଲରୁ ସେ ଆଙ୍ଗେଲରୁ, କିଏ ଜୁମ୍ କରେ, କିଏ ଜୁମ୍ ଆଉଟ୍, ଏମିତି କରିକି ମୁଁ ଯେଉଁ ମାନେ ଫଟୋ ଉଠାଏ, ତ ବହୁତ ସାରା ଫଟୋ ହେଇଯାଏ। ତ ଏଇଠି ଛାତ ଉପରେ ବୁଲା ହେଇଗଲା। ଆକାଶକୁ ଦେଖନ୍ତୁ, ବର୍ଷା ଅଛି, ବାଦଲ ଅଛି, ସବୁ ଅଛନ୍ତି। ତାପରେ ପଳେଇ ଆସିଲା ତଳକୁ। ତାପରେ ମୋ ସାଙ୍ଗ କଲ୍ କରିଥିଲା। ତ ଆଜି ସେ ବୁଟ ଡାଲି ତରକାରୀ କରିବ କହୁଥିଲା, ତ ସେଥିପାଇଁ କହୁଛି କି ବୁଟ ଡାଲି ତରକାରୀ, ବୁଟ ଡାଲି ସିଝେଇ ଦେବି ଆଉ ତାକୁ ଛୁଙ୍କ ମାରିଦେବି। ମୁଁ କହିଲି ସେମିତି କରନା, ବିଲକୁଲ ଭଲ ଲାଗିବନି, ବରଂ ମାନେ ଖାଲି ତେଲ ପକାଇକି ତାପରେ ପିଆଜ ପକାଇକି ଭାଜିବୁ, ଟମାଟୋ ପକାଇବୁ, ଆଉ ଟିକେ ଗୁଣ୍ଡ ମସଲା ପକାଇ ପରିବାପତ୍ର କଷିକି ତାକୁ କରିବୁ, ଏଇଟା ବହୁତ ଟେଷ୍ଟ ଲାଗିବ। ତ ତାକୁ ସେଥିପାଇଁ ରେସିପି ମୁଁ ଦେଉଥିଲି କି ଏମିତି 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 କରିବୁ ବୋଲି। କହିଲା ଠିକ୍ ଅଛି, ମୁଁ ଟ୍ରାଏ କରିବି। ତା ସହିତ ବି ଅଳ୍ପ ସମୟ କଥା ହେଇଛି। ହେଲେ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ବନେଇବି, ତାପରେ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ତ ଯା ବନା। ତ ଡିନର୍ କରିସାରିଲାଣି, ଏବେ 10ଟା 35 ହେଲାଣି। ତ ଏବେ ଚାଲିଲି ମୁଁ, କିନ୍ତୁ ଏବେ ମୁଁ ଶୋଇବିନି। କ'ଣ କରିବି ଆପଣ ଆସନ୍ତୁ କହୁଛି।
ତ ଏଇଟା ଦେଖନ୍ତୁ ମେହେନ୍ଦି ବହୁତ ଦିନ ପରେ। ଆକ୍ଚୁଆଲି କାଲି ହେଉଛି ଜନ୍ମାଷ୍ଟମୀ, ତ ମୋତେ କିଛି ବି ଅକେଜନ୍ରେ ମୋତେ ମେହେନ୍ଦି କରିବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ଏଇଠି ବସି ମେହେନ୍ଦି କରୁଛି। ଆଉ ମୋର ମେହେନ୍ଦି ଅଲରେଡ଼ି ସରିଗଲାଣି। ଆଉ ଏ ମେହେନ୍ଦି ଦେଖିବା ଚକ୍କରରେ ମୁଁ ସିଆଇଡ଼ିର 3ଟା ଏପିସୋଡ଼ ଦେଖି ସାରିଲିଣି। ତ ଡିଜାଇନଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ସେମିତି ତ ମୁଁ କୌଣସି ମେହେନ୍ଦି ଆର୍ଟିଷ୍ଟ ନୁହଁ, ଏଇଟା ମୋ ମନକୁ ହିଁ କରେ। ମୁଁ କେବେ କପି କରିପାରେ ନା, ସେଇଟା ହେଉଛି ମୋର ସବୁଠୁ ଡିମେରିଟ୍। ମାନେ ମୁଁ ଦେଖିବି, ବଟ୍ ସେଇଟାକୁ ଯଦି ମୁଁ କରିବାକୁ ଚାହିଁବି, ସେ ପୁରା ବାନ୍ଦ୍ରା ହେଇଯିବ। ତ ସେଥିପାଇଁ ମୁଁ କେବେ ବି କପି କରେନି, ମୁଁ ସବୁବେଳେ ମୋ ନିଜ ମନକୁ ହିଁ କରେ। ତ ଏଇଟା ସେମିତି ହିଁ କରିଛି। ମୋତେ ତ ବହୁତ ହି ଭଲ ଲାଗୁଛି, ମାନେ ସିମ୍ପଲ୍ ଅଛି, ଭଲ ଲାଗୁଛି। ଦେଖିବେ ଏଇଟା ପାଚିଲା ପରେ କ'ଣ ଜଣାପଡ଼ୁଛି। ଆକ୍ଚୁଆଲି କରାଚି ମେହେନ୍ଦି ଟିକେ ଡୁପ୍ଲିକେଟ୍ ଆସୁଛି, ତ ଏଇ ମେହେନ୍ଦି ଆଣିଛି। ଦେଖାଯାଉ ଏଇ ମେହେନ୍ଦି କେମିତି କ'ଣ ପାଚିବ। ଆଉ ସବୁଠୁ ମାନେ ଇଏ ହେଲା, ମୁଁ ବହୁତ ପେସେନ୍ସଲେସ୍। ଦେଖନ୍ତୁ, ମାନେ ମୁଁ ବିଲକୁଲ ରଖି ହିଁ ପାରିବିନି। ଯେ ଶୁଖି ନଥିବ ବି ମୁଁ କାଢ଼ିଦେବି। ମୋତେ ଭାରି ବିରକ୍ତି ଲାଗେ। ମୁଁ ମାନେ ଶୁଖି ଏପଟୁ ଲଗେଇକି ଯିବି, ସେପଟୁ ଲାଷ୍ଟ ଶୁଖିଲା ବେଳେ ବନ୍ଦ କରିବି। ମୁଁ ଜମା ମୁଁ ରଖିପାରିବିନି ବହୁତ ସମୟ। ମୁଁ ସେଇଥିପାଇଁ କରାଚି ମେହେନ୍ଦିଟା ଭଲ ପାଏ, କାରଣ ସାଙ୍ଗେ ସାଙ୍ଗେ ପାଚି ଯାଉଥିଲା। ତ ଟାଇମ୍ 12:34 ହେଲାଣି, ମୁଁ ଚାଲିଲି ଶୋଇ, କାରଣ କାଲି ତ ମୋର ଓଷା ଅଛି। ତେଣୁ କାଲି ଦେଖାହେବ। Tata, bye bye, love you.